ଦେଖନ୍ତୁ, SCB medical college ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ଆମେ ଖବର ପାଇଛୁ ଯେ ବର୍ତ୍ତମାନ ବଡ଼ମ୍ବାରୁ ଚାରିଜଣ ରିଫର ହେଇକି SCB ଆସୁଛନ୍ତି। ଆହୁରି ମଧ୍ୟ ପେସେଣ୍ଟ ଆସିପାରନ୍ତି। ତେଣୁ ସେଥିପାଇଁ ଆମର ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ସର୍ଜରୀ, ଅର୍ଥୋପେଡ଼ିକ୍ସ, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟକୁ ଆଲର୍ଟ କରିକି ରଖିଛନ୍ତି ଏବଂ ଆମେ କିଛି ଆଇସିୟୁ ବେଡ଼୍ ମଧ୍ୟ ଯଦି ଦରକାର ପଡ଼େ ସେ ପେସେଣ୍ଟମାନଙ୍କ ପାଇଁ ରଖିଛୁ। ଏବେ ବର୍ତ୍ତମାନ ଆମେ ଯାହା ଖବର ପାଇଛୁ, ଚାରିଜଣ ଆସୁଛନ୍ତି, ପଛରେ ଅନ୍ୟ ରୋଗୀମାନେ ବି ଆସିପାରନ୍ତି। ତେଣୁ ସେଥିପାଇଁ SCB medical college ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ସାର୍, ବହୁତ ଶିଶୁ ଏବଂ ମହିଳା ମଧ୍ୟ ଆହତ ହୋଇକି ଆସୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା କରାହେଇଛି?
ସମ୍ପୂର୍ଣ୍ଣ ଆମେ ବ୍ୟବସ୍ଥା କରିଛୁ, କାହିଁକିନା ବର୍ତ୍ତମାନ ଯେକୌଣସି ପେସେଣ୍ଟ ଆସିବେ, ମାକ୍ସିମମ୍ ପେସେଣ୍ଟ ଇଞ୍ଜୋର୍ଡ଼ ହେଇକି ଆସିବେ ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ସର୍ଜରୀ ଡିପାର୍ଟମେଣ୍ଟ, ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟ ଆଉ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି ଏବଂ ସେମାନଙ୍କ ପାଇଁ ଆମେ କିଛି ଆଇସିୟୁ ବେଡ଼୍ ମଧ୍ୟ ବ୍ୟବସ୍ଥା କରିଛୁ। ତା ଛଡ଼ା ଯଦି ତାଠୁ ମଧ୍ୟ ଅନ୍ୟ ବି ବେଡ଼୍ ଆମେ ସବୁ ରଖିଛୁ ୱାର୍ଡ଼ରେ। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାର ଔଷଧ ଆମ ପାଖରେ ମହଜୁଦ ଅଛି। ତେଣୁ ଆମେ ବର୍ତ୍ତମାନ ପେସେଣ୍ଟ ଆସିଲେ ତାର ସମ୍ପୂର୍ଣ୍ଣ ଭାବେ ଆମେ ମୁକାବିଲା କରିପାରିବୁ।
ଟିମ୍ ଅଫ୍ ଡକ୍ଟର୍ସ କିଛି ସେମିତି କରାହେଇଛି କି ବର୍ତ୍ତମାନ ଟିମ୍ ଗଠନ କରାଗଲାଣି?
ଶୁଣନ୍ତୁ, ବର୍ତ୍ତମାନ ପେସେଣ୍ଟ ଆସିଲେ ତାପରେ ଜଣାପଡ଼ିବ କେଉଁ ଡିପାର୍ଟମେଣ୍ଟକୁ ଇଏ ଆମେ ଇନଭଲ୍ଭ କରିବୁ। କିନ୍ତୁ ପ୍ରାଇମେରଲି ବର୍ତ୍ତମାନ ସର୍ଜରୀ, ଅର୍ଥୋପେଡ଼ିକ୍ସ, ନ୍ୟୁରୋ ସର୍ଜରୀ ଏଇ ତିନୋଟି ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଆଲର୍ଟ କରାହେଇଛି ଏବଂ ଟ୍ରମା ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ପେସେଣ୍ଟମାନଙ୍କ ପାଇଁ କିଛି ଆଇସିୟୁ ବେଡ଼୍ ରଖାଯାଇଛି।
ସାର୍, ପ୍ରଥମେ ଯେତେବେଳେ ଆସିବେ ସେମାନଙ୍କୁ ପ୍ରଥମେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯିବ କାଜୁଆଲିଟିରେ ଏବଂ ତାପରେ ତାଙ୍କୁ ୱାର୍ଡକୁ?
ନିଶ୍ଚିତ ଭାବରେ ଯେକୌଣସି ପେସେଣ୍ଟ ବର୍ତ୍ତମାନ ଆସିବେ, ତାଙ୍କୁ କାଜୁଆଲିଟିରେ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାଯିବ। ସେଥିପାଇଁ ବର୍ତ୍ତମାନ କାଜୁଆଲିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଫାଷ୍ଟ ଏଡ଼୍ ଦେଲା ପରେ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ମଧ୍ୟ ହସ୍ପିଟାଲରେ କରାଯିବ କାଜୁଆଲିଟିରେ। ତାପରେ ପେସେଣ୍ଟମାନଙ୍କୁ କେଉଁ ଡିପାର୍ଟମେଣ୍ଟକୁ ସିଫ୍ଟ ହେବ, ସେ ଅନୁସାରେ ଡିସାଇଡ଼୍ କରାହେବ।